ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ଯିବା ବୃତ୍ତ ଅନୁସରଣୀ, ଆମର ଯେଉଁ ଅଛି ବୃତ୍ତ ଡିଡକ୍ସନର ଅବଜେକ୍ଟିଭ ପାର୍ଟ TBW test ପଢ଼ା ଚାଲିଛି। ଆଜି ଆମେ ଯିବା 21 ନମ୍ବରରୁ ଷ୍ଟାର୍ଟ କରିବା। ଯେଉଁମାନେ ଲାଇଭ୍ ଚାଟ୍ ଉପସ୍ଥିତ ଅଛି, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ନିଜର ଟେଷ୍ଟ ଯଦି ପାଖରେ ଅଛି ଖୋଲିକି ବସ ଏବଂ ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ବୁଝିବା ପାଇଁ ଚେଷ୍ଟା କର। ଯଦି କିଛି ଡାଉଟ୍ ରହିବ ତ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଯିବା କୋଶ୍ଚିନ୍ ନମ୍ବର 21। ଗୋଟିଏ ବୃତ୍ତର ବ୍ୟାସ 26, ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଦୂରତା 5 ସେମି ହେଲେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? କୋଶ୍ଚିନ୍ ଚିତ୍ର କରିବା। କୋଶ୍ଚିନ୍ ନମ୍ବର 21, କୋଶ୍ଚିନ୍ ନମ୍ବର 21 ଦେଲା, ଗୋଟିଏ ବୃତ୍ତର ବ୍ୟାସ ହେଲା 26 ସେମି। ଗୋଟିଏ ବୃତ୍ତର ବ୍ୟାସ ହେଲା 26, ଗୋଟିଏ ବୃତ୍ତର ବ୍ୟାସ ହେଲା, ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଦୂରତା 5। O A B D C। ଯଦି ବ୍ୟାସ ହେଲା ପିଲାମାନେ 26, ତାହେଲେ ବ୍ୟାସାର୍ଦ୍ଧ କେତେ? 13। କେନ୍ଦ୍ରଠାରୁ ଜ୍ୟାର ଦୂରତା 5, ତାହେଲେ ଜ୍ୟାର ଦୈର୍ଘ୍ୟ କେତେ? ଇଏ ଲମ୍ବ ହେଇଯିବ, ଆମେ ଜ୍ୟା କାଢ଼ିବା। ତାହେଲେ AD is equal to 13ର square minus 5ର square root over 13 square କେତେ? 169, 5ର ସ୍କୋୟାର 25, ରୁଟ୍ ଓଭର 169 25 ଗଲେ 144, ତାର ରୁଟ୍ ଓଭର 12, 12 ସେମି। ତାହେଲେ ଯଦି ଏଡି ହେଲା 12, ପଚାରିଛି ଜ୍ୟା କେତେ, ଏ ବି କେତେ, ତାହେଲେ ଅତଏବ ଉତ୍ତର AB is equal to 2 ଗୁଣନ 12 ସମାନେ 24 ସେମି, 24 ସେମି। ତାହେଲେ ଆମର ଏଡି 21 ନମ୍ବର ଉତ୍ତର ହେବ କେତେ? 24 ସେମି। କେତେ ହେବ? 24 ସେମି। ଯିବା ଆମେ କୋଶ୍ଚିନ୍ ନମ୍ବର 22କୁ ଯିବା। କୋଶ୍ଚିନ୍ ନମ୍ବର 22 ଯିବା। ଚିତ୍ର ଦେଇଛି କ'ଣ? ଗୋଟେ ଚିତ୍ର କରିଛି, ଚିତ୍ର କରିବା। କୋଶ୍ଚିନ୍ ନମ୍ବର 22ରେ ଚିତ୍ରଟିଏ କରୁଛି, ବୃତ୍ତ। A X B C D Y M ଦେଇଛି। ଏ ବି ସି ଡି ଏକ ବୃତ୍ତାକୃତି ଚତୁର୍ଭୁଜ, ଠିକ୍ ଅଛି। ଏକ୍ସ ୱାଇ ବୃତ୍ତ ଉପରେ ଦୁଇଟା ବିନ୍ଦୁ, ଠିକ୍ ଅଛି। ବି ଏକ୍ସ ଏ ଚାପର ପରିମାଣ 55 ଡିଗ୍ରୀ, ଏ ୱାଇ ଡି ଚାପର ପରିମାଣ 75 ଡିଗ୍ରୀ ହେଲେ ବି ସି ଡି କୋଣ କେତେ? ପିଲାମାନେ, ବି ଏକ୍ସ ଏ ଚାପ, ଏ ୱାଇ ଡି ଚାପ, ଏଇଟା ହେବ ଏଠୁ 55 ଡିଗ୍ରୀ, ଏଇଟା ହେବ ଏଠୁ କେତେ? 75 ଡିଗ୍ରୀ। ଆମେ ପଚାରିଛି ବି ସି ଡି କୋଣ। ପିଲାମାନେ, ବି ସି ଡି କୋଣଟା, ବି ସି ଡି କୋଣଟା ଯଦି ଆମେ ଏଠି ଜ୍ୟା ଯୋଡ଼ିବା, ତାହେଲେ ବି ସି ଡି କୋଣ, ଏଇ କୋଣଟା ବି ଏ ଡି ଚାପର ଅଧା, ହାଫ ବି ଏ ଡି ଚାପ, ହାଫ ବି ଏ ଡି ଚାପ। ତାହେଲେ ହାଫ ପିଲାମାନେ ବି ଏକ୍ସ ଏଇଟା ହେଲା 55, ଏଇଟା ହେଲା କେତେ? 55, ଏଇଟା ହେଲା 75। ତାହେଲେ 55 75 ହେବ କେତେ? 130। ତାହେଲେ ବି ଏ ଡି ଚାପ ଯଦି ଟୋଟାଲ ମିଶାଇ ଦେବି ହେବ କେତେ? 130। ତାହେଲେ ତାର ଅଧା, 130ର ଅଧା 65 ଡିଗ୍ରୀ। ତାହେଲେ ପିଲାମାନେ ଏ କୋଣଟା ହେବ କେତେ ଡିଗ୍ରୀ ନା 65 ଡିଗ୍ରୀ। ବି ସି ଡି ଚାପ ବି ଏ ଡି ଚାପର ଅଧା, ଉତ୍ତର ହେବ କେତେ ପିଲାମାନେ? 65 ଡିଗ୍ରୀ। 22 ନମ୍ବର ଉତ୍ତର ହେବ ଡି। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 23କୁ। କୋଶ୍ଚିନ୍ ନମ୍ବର 23, କୋଶ୍ଚିନ୍ ନମ୍ବର 23 କ'ଣ ଦେଲା ଦେଖିବା। ଚିତ୍ର ଡିଡକ୍ସନ ପିଲାମାନେ, ଖାଲି ଚିତ୍ର, ଡିଡକ୍ସନରେ ଖାଲି ଚିତ୍ର, ଚିତ୍ରରେ ଗଣିତ ସରିଯିବ, ଗାରେଇବା ଦରକାର ନାହିଁ ଜମା, ପେନ୍ ଲାଗିବନି। ମୁଁ ତମକୁ ବୁଝିବା ପାଇଁ କରୁଛି, ଗାରଉଛି। ଦତ୍ତ ଚିତ୍ରରେ ଏ ବି ସି ଏକ ଜ୍ୟା, ଏ ବିର ଜ୍ୟା, ଓ ପି ଲମ୍ବ ଏ ବି, ଠିକ୍ ଅଛି। ଏ ବି ହେଲା 16, ଯଦି ଏଟା 16 ତାହେଲେ 8 8।
ଓଡି ହେଲା, ଓଡି ହେଲା କେତେ? 6। ଏଇଟା ତ ଗଲା 6। ଡିପି କେତେ? ଇଏ କେତେ? ଆମେ ଆଗ ଏଇଟା କାଢ଼ିବା, ଓ ଏ, ତାପରେ ଡିପି। ତାହେଲେ ଓ ଏ ପିଲାମାନେ, OA is equal to ଏଠି 16 ହେଲା 8, 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ରୁଟ୍ ଓଭର 8ର ସ୍କୋୟାର ହେଲା 100, ସରି, 8 ସ୍କୋୟାର ହେଲା 64, 6ର ସ୍କୋୟାର 36, ରୁଟ୍ ଓଭର ମିଶିଗଲା ହେଲା 100, 100ର ରୁଟ୍ ଓଭର 10, ଓ ଏ ହେଲା 10। ପିଲାମାନେ, ଯଦି ଓ ଏ 10, ତାହେଲେ ଓ ଏ ଯଦି 10, ତାହେଲେ ଓ ପି ହେବ କେତେ? 10 ସେମି। ଯଦି ଓ ପି ହେଲା 10, ତାହେଲେ ଓ ପି 10, ତାହେଲେ ଡିପି କେତେ? ତାହେଲେ DP is equal to 10 minus 6 ସମାନ 4 ସେମି। ତାହେଲେ ଟୋଟାଲ ହେଲା ଓ ଏ ବ୍ୟାସାର୍ଦ୍ଧ ହେଲେ ଓ ପି ବି ବ୍ୟାସାର୍ଦ୍ଧ 10, ଇଏ 6 ଗଲେ ଇଏ କେତେ ହେବ? 4। ତାହେଲେ ପିଲାମାନେ, ଡିପି is equal to 4 semi. କେତେ ସେମି? 4 ସେମି। କୋଶ୍ଚିନ୍ ନମ୍ବର 23ର ଉତ୍ତର, କୋଶ୍ଚିନ୍ ନମ୍ବର 23 ତାର ଉତ୍ତର ହେବ ବି, 4 ସେମି। ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 24କୁ। କୋଶ୍ଚିନ୍ ନମ୍ବର 24 ଦେଖିବା। ଚିତ୍ର ଦେଇଛି, ଗୋଟେ ଚିତ୍ର ଦେଇଛି। P Q R O। QPR 30 degree, QPR 30 degree ହେଲେ QSR ଚାପ କେତେ? QSR ଚାପ କହିଲେ ଏଇଠି ଗୋଟେ ଅଛି QSR ଚାପ। ତାହେଲେ QPR ପିଲାମାନେ 30 ଡିଗ୍ରୀ, ଯଦି 30 ତାହେଲେ QOR କୋଣ କେତେ ପିଲାମାନେ? 60 ଡିଗ୍ରୀ ହେବ, 30 ଦ୍ୱିଗୁଣ। ଇଏ 30, ତାହେଲେ ଏଇଟା ହେବ କେତେ ନା 60। ଯଦି ଏଇଟା 60, ତାହେଲେ QSR ର ଡିଗ୍ରୀ ପରିମାପ କେତେ ନା 60 ଡିଗ୍ରୀ। ଡିଗ୍ରୀ ପରିମାପ ଅର୍ଥ ଯାହା କେନ୍ଦ୍ରସ୍ଥ କୋଣ ସେୟା। ତାହେଲେ କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ ଅର୍ଥ ଡିଗ୍ରୀ ପରିମାପ କେତେ ଡିଗ୍ରୀ? 60 ଡିଗ୍ରୀ। 24 ନମ୍ବର, 24 ନମ୍ବର ଉତ୍ତର ହେବ ଡି ପିଲାମାନେ। କୋଶ୍ଚିନ୍ ନମ୍ବର 24ର ଉତ୍ତର ହେବ ଡି। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 25। କୋଶ୍ଚିନ୍ ନମ୍ବର 25 କ'ଣ ଦେଲା? କୋଶ୍ଚିନ୍ ନମ୍ବର 25, ଗୋଟିଏ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ, ସୁଷମ ଦଶଭୁଜ, ତାହେଲେ ଦଶଭୁଜର ପ୍ରତ୍ୟେକ ବାହୁ, 10ଟା ବାହୁ ଅଛି, ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ କେନ୍ଦ୍ରରେ କେତେ ଡିଗ୍ରୀ କୋଣ? କେନ୍ଦ୍ରସ୍ଥ କୋଣ ସୁଷମ ଦଶଭୁଜ, ଯଦି ଆମେ ସମବାହୁ ତ୍ରିଭୁଜ ନେଉଛେ ପିଲାମାନେ, 360 ବାଇ 3 କରୁଛେ, ତାହେଲେ ବର୍ଗଚିତ୍ର ନେଲେ 360 ବାଇ 4 କରୁଛେ, ଷଡ଼ଭୁଜ ନେଲେ 360 ବାଇ 6 କରୁଛେ। ସୁଷମ ଦଶଭୁଜ 10ଟି ବାହୁ ସମାନ, ତାହେଲେ 360 ବାଇ 10, ତାହେଲେ କେନ୍ଦ୍ରସ୍ଥ କୋଣ ହେବ କେତେ ଡିଗ୍ରୀ? 36 ଡିଗ୍ରୀ। କେତେ ଡିଗ୍ରୀ? 36 ଡିଗ୍ରୀ। 25 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଡି, 36 ଡିଗ୍ରୀ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 26କୁ। କୋଶ୍ଚିନ୍ ନମ୍ବର 26, କୋଶ୍ଚିନ୍ ନମ୍ବର 26 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 26, ଗୋଟିଏ ବୃତ୍ତରେ ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ ହେବେ? ଗୋଟିଏ ବୃତ୍ତରେ, ଗୋଟିଏ ବୃତ୍ତ ଅଛି, ଦୁଇଟା ଅସମାନ୍ତର ଜ୍ୟା ଅଛି, ଏଇଟା ଗୋଟେ ଜ୍ୟା ଅଛି, ଏଇଟା ଗୋଟେ ଜ୍ୟା ଅଛି, ତାର ସମଦ୍ୱିଖଣ୍ଡକ ଲମ୍ବ, ୟାର ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ର ଠିକି ଯିବ, ୟାର ସମଦ୍ୱିଖଣ୍ଡକ ଲମ୍ବ କୋଉଠି ଯିବ? କେନ୍ଦ୍ର ଠିକି ଯିବ। ତାହେଲେ ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବଦ୍ୱୟର କେନ୍ଦ୍ର, ସମଦ୍ୱିଖଣ୍ଡ ଲମ୍ବଦ୍ୱୟର ଛେଦବିନ୍ଦୁ କେଉଁଠି ରହିବ ପିଲାମାନେ? ଦେଇଛି ବୃତ୍ତ ଉପରେ ନା ଗୋଟିଏ ବ୍ୟାସର ମଧ୍ୟବିନ୍ଦୁ ଦେଇଛି। ଅପସନ୍ କ'ଣ ନା ଗୋଟିଏ ବ୍ୟାସର ମଧ୍ୟବିନ୍ଦୁ, ବ୍ୟାସର ମଧ୍ୟବିନ୍ଦୁ। ପିଲାମାନେ, ଗୋଟେ ବ୍ୟାସର ମଧ୍ୟବିନ୍ଦୁ ଯାହା, କେନ୍ଦ୍ରବିନ୍ଦୁ ସେଇଆ, କେନ୍ଦ୍ରବିନ୍ଦୁ ସେଇଆ। ତେଣୁ ଦୁଇଟି ଅସମାନ୍ତର ଜ୍ୟା ଯଦି ନେବା ଆମେ, ଏ ବି ଆଉ ସି ଡି, ସେମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତର କେନ୍ଦ୍ରରେ ମିଳିତ ହେବେ। କେଉଁଠି ମିଳିତ ହେବେ? କେନ୍ଦ୍ରରେ। ଉତ୍ତର କେନ୍ଦ୍ରବିନ୍ଦୁ ହେବ, ନହେଲେ ବ୍ୟାସର ମଧ୍ୟବିନ୍ଦୁ। ବ୍ୟାସର ମଧ୍ୟବିନ୍ଦୁକୁ କେନ୍ଦ୍ରବିନ୍ଦୁ କୁହାଯାଏ। କୋଶ୍ଚିନ୍ ନମ୍ବର 26, କୋଶ୍ଚିନ୍ ନମ୍ବର 26ର ଉତ୍ତର ହେବ ପିଲାମାନେ କେତେ? ବି। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 27କୁ। କୋଶ୍ଚିନ୍ ନମ୍ବର 27, କୋଶ୍ଚିନ୍ ନମ୍ବର 27 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 27, କୋଶ୍ଚିନ୍ ନମ୍ବର 27 ଦେଲା, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, 10 ସେମି ବ୍ୟାସାର୍ଦ୍ଧ ବୃତ୍ତ କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେମି ଦୀର୍ଘ ଜ୍ୟା ପ୍ରତି, 16 ସେମି ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ତାହେଲେ OADB ଗଲା, ତାହେଲେ ବୃତ୍ତର କେନ୍ଦ୍ରଠାରୁ 16 ସେମି ଦୀର୍ଘ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାହେଲେ ଏଡି ହେଲା 16, ତାହେଲେ ଏଡି ଏ ବି ହେଲା 16, ଏଡି ହେଲା 8, 10 ସେମି ଜ୍ୟା। ତାହେଲେ ଓଡି କେତେ? ପିଲାମାନେ, ଅଙ୍କିତ ଲମ୍ବ ପଚାରିଛି। ଓଡି ବହୁତ easy question. OD is equal to 10ର square minus 8ର square root over 10ର square 100, 8ର square 64, root over 100ରୁ 64 ଗଲେ କେତେ? 36। 36 ରୁଟ୍ ଓଭର 6 ସେମି, 6 ସେମି। ତାହେଲେ ଅଙ୍କିତ ଲମ୍ବର ଦୈର୍ଘ୍ୟ ପିଲାମାନେ କେତେ? 6 ସେମି। 27 ନମ୍ବର ଉତ୍ତର ହେବ ସି। 27 ନମ୍ବର ଉତ୍ତର ହେବ ସି। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 28କୁ। କୋଶ୍ଚିନ୍ ନମ୍ବର 28, କୋଶ୍ଚିନ୍ ନମ୍ବର 28 ଦେଲା, ଗୋଟେ ବୃତ୍ତ ଦେଇଛି, ଗୋଟେ ବୃତ୍ତ ଦେଲା, ଏମିତି ବଢ଼ିଆ ଚିତ୍ର ଦେଇଛି। ଦେଲା A X B O Z C Y, Z C Y। ତାହେଲେ ଦେଖିବା କ'ଣ ଦେଲା ନା ବି ୱାଇ ସି କୋଣ, ବି ୱାଇ ସି ଚାପ, ବି ୱାଇ ସି ଚାପ ହେଲା 140 ଡିଗ୍ରୀ। ତାହେଲେ ବି ଏ ସି କୋଣ କେତେ? ବି ଏ ସି କୋଣ କେତେ? ଯଦି ବି ୱାଇ ସି ଚାପ, ବି ୱାଇ ସି ଚାପ ହେଲା 140, ତାହେଲେ ବି ଏ ସି କୋଣ ପିଲାମାନେ, ବି ଏ ସି କୋଣଟା ଏ ଚାପର ଡିଗ୍ରୀ ପରିମାପର ଅଧା, ହାଫ ବି ୱାଇ ସି ଚାପ। ତାହେଲେ ବି ଏ ସି କୋଣ ତାହେଲେ ହାଫ 140 ସମାନେ 70 ଡିଗ୍ରୀ। କେତେ ଡିଗ୍ରୀ? 70 ଡିଗ୍ରୀ। କୋଶ୍ଚିନ୍ ନମ୍ବର 28ର ଉତ୍ତର ହେବ ପିଲାମାନେ କେତେ? 70 ଡିଗ୍ରୀ, ଡି, 28 ନମ୍ବର ଡି। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 29କୁ। କୋଶ୍ଚିନ୍ ନମ୍ବର 29, କୋଶ୍ଚିନ୍ ନମ୍ବର 29 କ'ଣ ଦେଇଛି ଦେଖିବା। ଗୋଟିଏ ବୃତ୍ତରେ ଏକ ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସମାନ। ଚାପ is equal to ବ୍ୟାସାର୍ଦ୍ଧ, ଚାପ is equal to ବ୍ୟାସାର୍ଦ୍ଧ। ଗୋଟେ କୋଣ ଚିତ୍ରଟେ କରିବା। ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ, ଚାପଟା ବ୍ୟାସ ସହିତ ସମାନ। ତାହେଲେ L is equal to R। ଯଦି L is equal to R, ଆମେ ଜାଣିଛେ L is equal to theta by 180 ଗୁଣନ pi R is equal to R। ତାହେଲେ ଥିଟା କେତେ? ସେପଟେ ଅଛି ଆର୍, ଏପଟେ 180, ସେପଟେ ଯାଇ ଗୁଣା ହେଇଯିବ, ପାଇ ଆର୍ ହରା ହେଇଯିବ। ହରା ହେଇଗଲେ ଆର୍ ଆର୍ କଟିଗଲା। ତାହେଲେ ଥିଟା is equal to 180 by pi। ତାହେଲେ ପିଲାମାନେ, କେନ୍ଦ୍ରସ୍ଥ କୋଣ ହେବ 180 ବାଇ ପାଇ, 180 ବାଇ ପାଇ। ତାପରେ ସେହି ଚାପର ବିପରୀତ ବା ପରିପୂରକ ଚାପର ଅନ୍ତର୍ଲିଖିତ କୋଣ। ପିଲାମାନେ, ସେହି ଚାପର ପରିପୂରକ ଚାପର ଅନ୍ତର୍ଲିଖିତ କୋଣ ଯେଉଁଟା ଆମର ବିପରୀତ ଚାପାନ୍ତର୍ଲିଖିତ କୋଣ, ଏ କୋଣର, ଏ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ସେଉଟିକ ଏ ୱାଇ ବି। ତାହେଲେ ଏଇ କୋଣଟା କେତେ ହେବ ପିଲାମାନେ? ଏ କୋଣର ଅଧା। ତାହେଲେ ପରିପୂରକ ଲେଖିବା, ପରିପୂରକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ, ଅନ୍ତର୍ଲିଖିତ କୋଣର ପରିମାଣ ତାହେଲେ ହେବ କେତେ ନା ଥିଟାର ଅଧା, ହାଫ ଗୁଣନ 180 ବାଇ ପାଇ। ଦୁଇରେ କାଟିଲେ 90, ତାହେଲେ 90 ବାଇ ପାଇ, 90 ବାଇ ପାଇ। ତାହେଲେ ସେ କୋଣଟା ହେବ କେତେ ନା 90 ବାଇ ପାଇ। ଦେଖିବା ଉତ୍ତର କେତେ ଦେଇଛି। କୋଶ୍ଚିନ୍ ନମ୍ବର 29ର ଉତ୍ତର ହେବ, କୋଶ୍ଚିନ୍ ନମ୍ବର 29ର ଉତ୍ତର ହେବ ବି, 90 ବାଇ ପାଇ। ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 30। କୋଶ୍ଚିନ୍ ନମ୍ବର 30 ଦେଖିବା। କୋଶ୍ଚିନ୍ ନମ୍ବର 30 ଦେଲା, ଗୋଟିଏ ବୃତ୍ତରେ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ। ଗୋଟିଏ ବୃତ୍ତରେ ଯଦି ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ଗୋଟେ ଚାପ ହେଲା କେତେ? 120 ଡିଗ୍ରୀ। ତାହେଲେ ଚାପ ଆଉ ଚାପର ଦୈର୍ଘ୍ୟ ବୃତ୍ତର ପରିଧିର ଅନୁପାତ କେତେ? ତାହେଲେ ପିଲାମାନେ, 120 ଡିଗ୍ରୀ କି ଯେତିକି ଚାପ ଅଛି, ତାହେଲେ 360 ଡିଗ୍ରୀ ଟୋଟାଲ। ତାହେଲେ ପରିଧି କହିଲେ 2 ପାଇ ଆର୍, ପରିଧି କହିଲେ 360 ଡିଗ୍ରୀ ସମାନ 2 ପାଇ ଆର୍। ଭଲସେ ବୁଝ, ଇଏ ଯେଉଁ ଚାପ ଆମେ ନେଇଛେ ଏଠି, ଇଏ 120 ଡିଗ୍ରୀ। ଚାପର କେନ୍ଦ୍ରସ୍ଥ କୋଣ କେତେ? 120 ଡିଗ୍ରୀ। ତାହେଲେ ପିଲାମାନେ, ଆମର ଟୋଟାଲ ଚାପଟା ହେବ କେତେ? 2 ପାଇ ଆର୍ ଯେଉଁଟା କହୁଛେ ଆମେ, କେତେ ହେବ? 360 ଡିଗ୍ରୀ। ଯଦି ଟୋଟାଲ ଚାପଟା 360 ଡିଗ୍ରୀ, ତାହେଲେ 120 ଡିଗ୍ରୀ ତାର କେତେ ଭାଗରୁ ଭାଗେ? ତିନି ଭାଗରୁ ଭାଗେ। ସେ ପଚାରିଛି ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ। ତାହେଲେ ଚାପର ଦୈର୍ଘ୍ୟ, ଚାପ ଅନୁପାତ ବୃତ୍ତର ପରିଧି, ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ। ତାହେଲେ ପିଲାମାନେ, ଚାପର ଦୈର୍ଘ୍ୟ ହେଉଛି କେତେ? ଚାପର କେନ୍ଦ୍ର କୋଣ କେତେ? 120।
ପରିଧିଟା ହେଲା 300, 2 ପାଇ ଆର୍ ହେଲା କେତେ? 360 ଡିଗ୍ରୀ। ପିଲାମାନେ ଭଲସେ ମନେ ରଖ, ଚାପର ଯେତିକି ଚାପ ଆମେ ନେଇଛେ ତାର କେନ୍ଦ୍ର କୋଣ ହେଲା 120 ଡିଗ୍ରୀ, ପରିଧିଟା ହେଲା 2 ପାଇ ଆର୍, 360 ଡିଗ୍ରୀ ଟୋଟାଲ ଚାପ। ତାହେଲେ 12 ତିରି 36, 1:3, 1:3। ପିଲାମାନେ ଉତ୍ତର ବାହାରିବ ଚାପ ଆଉ ପରିଧିର ଅନୁପାତ 1:3, 3। 30 ନମ୍ବର ସି ହେବ ଉତ୍ତର, ସି ଠିକ୍ ଅଛି। ଯିବା question number 31। Question number 31, question number 31 କ'ଣ ଦେଲା ଦେଖିବା। କୋଶ୍ଚିନ୍ ନମ୍ବର 31 ଯିବା। ଏମିତି ଦେଇଛି, ଏମିତି ଦେଇଛି PROQ, ଏଇଟା ଦେଲା କେତେ? 32 ଡିଗ୍ରୀ। କେତେ ଡିଗ୍ରୀ? 32। QPR, QPR କ'ଣ? 32। ସେ ପଚାରିଲା OQR କେତେ? OQR ଅର୍ଥ ଏଇ କୋଣଟା କେତେ? ପିଲାମାନେ ଯେହେତୁ ଏଇଟା ଆମର ବ୍ୟାସ, ଓ ହେଲା ବୃତ୍ତର କେନ୍ଦ୍ର, ତାହେଲେ ପି ଓ କେନ୍ଦ୍ର, ପିଲାମାନେ ଓ ହେଲା କେନ୍ଦ୍ର, ଯଦି ଓ କେନ୍ଦ୍ର PQ ହେଇଯିବ ବ୍ୟାସ। ଯଦି PQ ବ୍ୟାସ ତାହେଲେ PRQ କୋଣ, PRQ କୋଣ 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା ଅର୍ଦ୍ଧବୃତ୍ତ ହେଇଯିବ। ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସମକୋଣ 90 ଡିଗ୍ରୀ ହେଲେ ତାହେଲେ ଏଇଟା ହେଲା 32, ଏଇଟା କେତେ? 58। ତାହେଲେ ROQR କୋଣ ଇକ୍ୱାଲ୍ ଟୁ 90ରୁ ଫେଡ଼ିଦେବ 32, କେତେ ହେବ ନା 58 ଡିଗ୍ରୀ। ଯଦି ଏଇଟା 90, ଏ ଦୁଇଟା ମିଶିକି 90, ତାହେଲେ ଏଇଟା ହେଲା 32, ଏଇଟା କେତେ? 90ରୁ ଫେଡ଼ିଦେବା, ତାହେଲେ ହେବ କୋଶ୍ଚିନ୍ ନମ୍ବର 31। କୋଶ୍ଚିନ୍ ନମ୍ବର 31ର ଉତ୍ତର ହେବ ଏ। 31 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏ, 58 ଡିଗ୍ରୀ, 58 ଡିଗ୍ରୀ। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 32କୁ। କୋଶ୍ଚିନ୍ ନମ୍ବର 32, କୋଶ୍ଚିନ୍ ନମ୍ବର 32 କ'ଣ ଦେଲା? ଗୋଟିଏ ବୃତ୍ତର କେନ୍ଦ୍ରଠାରୁ, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଗୋଟିଏ ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ ର ଓ ଏହାର ମଧ୍ୟବିନ୍ଦୁ, ଏହାର ମଧ୍ୟବିନ୍ଦୁର ଦୈର୍ଘ୍ୟ 5 4। ତାହେଲେ ଗୋଟେ ଜ୍ୟାର ପ୍ରାନ୍ତ ବିନ୍ଦୁ, ଗୋଟେ ବୃତ୍ତର କେନ୍ଦ୍ରଠାରୁ ଗୋଟେ ଜ୍ୟାର ପ୍ରାନ୍ତ ବିନ୍ଦୁ ଓ ଏ, ଓ ଏ ଆଉ ଗୋଟେ ତାର ମଧ୍ୟବିନ୍ଦୁ ଅର୍ଥ ଡି ବିନ୍ଦୁ, ଅର୍ଥ ଡି ବିନ୍ଦୁ ର ଦୈର୍ଘ୍ୟ କେତେ ନା 5 4। ପଚାରିଛି ଜ୍ୟାର ଦୈର୍ଘ୍ୟ କେତେ, ଅର୍ଥ ଆମେ ଏ ବି କାଢ଼ିବା। ପିଲାମାନେ ଆଗ ଏ ଡି କାଢ଼ିବା। ଏ ଡି is equal to 5ର square minus 4ର square root over 5ର square 25, 4ର square 16, root over 25ରୁ 16 ଗଲେ 9, 9ର ରୁଟ୍ ଓଭର ହେବ କେତେ ନା 3। ତାହେଲେ ପିଲାମାନେ ଏ ଡି ହେଲା 3, ତାହେଲେ ଏ ବି କେତେ? ଏ ବି is equal to 3 ଦୁଗୁଣେ କେତେ ନା 6 ସେମି। ତାହେଲେ ତୁମର ଟୋଟାଲ ଜ୍ୟାଟା ହେବ କେତେ ନା 6 ସେମି। 32 ନମ୍ବର କୋଶ୍ଚିନ୍ ଉତ୍ତର, କୋଶ୍ଚିନ୍ ନମ୍ବର 32ର ଉତ୍ତର ହେବ ଡି, 6 ସେମି। ଠିକ୍ ଅଛି, ଯିବା question number 33। Question number 33, question number 33 କ'ଣ ଦେଲା? ଗୋଟିଏ ବୃତ୍ତରେ ବିପିସି ଡିଗ୍ରୀ ପରିମାପ, ବିପିସି ଚାପର, ଗୋଟିଏ ବୃତ୍ତରେ ବିପିସି ଚାପର ଡିଗ୍ରୀ ପରିମାପ ମନେକର ଦେଇଛି, ବିପିସି ଚାପର ଡିଗ୍ରୀ ପରିମାପ, ଗୋଟିଏ ବୃତ୍ତରେ ବିପିସି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ, 30 ଡିଗ୍ରୀ। ବିପିସିର ବିପରୀତ ଚାପ ଉପରେ ଏ ଏକ ବିନ୍ଦୁ ଏ ହେଲେ ତ୍ରିଭୁଜ ଏବିସିରେ ଏ କୋଣର ପରିମାଣ କେତେ? ପିଲାମାନେ ଭଲସେ ମନେ ରଖ, ଯଦି ବିପିସି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେବ, ତାହେଲେ ବିପିସିର ବିପରୀତ ଚାପ ଉପରେ ଯେଉଁ କୋଣ ଅଛି ଏ କୋଣ, ତାହେଲେ ଏ କୋଣ ହେଇଯିବ କେତେ ନା ହାଫ 30 ସମାନେ 15 ଡିଗ୍ରୀ। କେତେ ଡିଗ୍ରୀ? 15 ଡିଗ୍ରୀ। କୋଶ୍ଚିନ୍ ନମ୍ବର 33ର ଉତ୍ତର ହେବ 33, କୋଶ୍ଚିନ୍ ନମ୍ବର 33ର ଉତ୍ତର ହେବ ପିଲାମାନେ ସି, 15 ଡିଗ୍ରୀ। ଠିକ୍ ଅଛି, ଯିବା question number 34। Question number 34 କ'ଣ ଦେଲା? କୋଶ୍ଚିନ୍ ନମ୍ବର 34 ଦେଖିବା। ଦେଲା ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ, ଗୋଟିଏ ବୃତ୍ତ ଅଛି, ଗୋଟିଏ ବୃତ୍ତରେ ଗୋଟେ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ଦେଇଛି, ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ଓ ଏ ବି, ଜ୍ୟା ହେଲା ମନେକର ଏକ୍ସ, ବ୍ୟାସାର୍ଦ୍ଧ ବି ଏକ୍ସ, ଏକ୍ସ ଏକ୍ସ ଏକ୍ସ। ତାହେଲେ କ୍ଷୁଦ୍ର ଚାପ ଡିଗ୍ରୀ ପରିମାପ କେତେ? ଯଦି ସବୁ ବାହୁ ଏକ୍ସ ଏକ୍ସ, ତାହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ଓ ଏ ଇକ୍ୱାଲ୍ ଟୁ ଓ ବି ଇକ୍ୱାଲ୍ ଟୁ ଏ ବି, ସବୁ ସମାନ ହେଇଗଲା। ତାହେଲେ ଏ ଓ ବି ଏକ ସମବାହୁ ତ୍ରିଭୁଜ, ଏ ଓ ବି ସମବାହୁ। ଯଦି ସମବାହୁ ତାହେଲେ ଏ ଓ ବି କୋଣ କେତେ ଡିଗ୍ରୀ ନା 60 ଡିଗ୍ରୀ।
ସେ ପଚାରିଲା କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀ? ପିଲାମାନେ, 60 ଡିଗ୍ରୀ। 34 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ? ଏ, 60 ଡିଗ୍ରୀ। ତାପରେ କୋଶ୍ଚିନ୍ ନମ୍ବର 35। କୋଶ୍ଚିନ୍ ନମ୍ବର 35 କେତେ? ଦିଆଯାଇଥିବା ଏକ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ କୁହାଯାଇଛି। ଗୋଟେ ତ୍ରିଭୁଜର ପରିବୃତ୍ତ ଆମେ ଯଦି ଅଙ୍କନ କରିବା ପିଲାମାନେ, କ'ଣ କ'ଣ ଦରକାର? ତ୍ରିଭୁଜର ପରିବୃତ୍ତ ଅଙ୍କନ ନିର୍ଣ୍ଣୟ କରିବା ପାଇଁ କ'ଣ ଦରକାର? ଦୁଇଟି ବାହୁର ସମଦ୍ୱିଖଣ୍ଡ ଲମ୍ବ। ଏ ବାହୁକୁ ସମଦ୍ୱିଖଣ୍ଡ କଲି, ବଢ଼େଇ ଦେଲି। ଏ ବାହୁକୁ ସମଦ୍ୱିଖଣ୍ଡ କଲି, ବଢ଼େଇ ଦେଲି, ବଢ଼େଇ ଦେଲି। ଯେଉଁଠି ଛେଦ କଲା ସେଇଠି ରାଉଣ୍ଡ ମନେ ରଖିକି ଆମେ ଯଦି ଗୋଲ ବୁଲେଇଲେ, ତାହେଲେ ପରିବୃତ୍ତ ଆମେ ଅଙ୍କନ କରିବା ପାଇଁ ଏହାର ପରିବୃତ୍ତ ଅଙ୍କନ କରିଦେଇଛି। ଏହାର ପରିକେନ୍ଦ୍ର ନିର୍ଣ୍ଣୟ କରିହେବ। ପରିବୃତ୍ତର କେନ୍ଦ୍ର, ପରିକେନ୍ଦ୍ର, ପରିବୃତ୍ତର କେନ୍ଦ୍ର, ପରିବୃତ୍ତର କେନ୍ଦ୍ର ସମାନେ ପରିକେନ୍ଦ୍ର, ପରିକେନ୍ଦ୍ର। ତାହେଲେ ଆମେ ଯଦି ଦୁଇଟି କ'ଣ କରିବା, ବାହୁର ସମଦ୍ୱିଖଣ୍ଡ ଲମ୍ବ, ଏ ବାହୁର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା, ଏ ବାହୁର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା, ଯେଉଁଠି ଛେଦ କରିବ ସେଇଠି ରାଉଣ୍ଡ ମନେ ରଖିକି ଯଦି ଗୋଲ ବୁଲେଇ ଦେବା, ତାହେଲେ ଆମର ବୃତ୍ତ ହେବ। ଏହାର ପରିକେନ୍ଦ୍ର ଅଙ୍କନ ଆମେ ପରିକେନ୍ଦ୍ର କାଢ଼ି ପାରିବା। ତେଣୁ କୋଶ୍ଚିନ୍ 35ର ଉତ୍ତର ହେବ ଏ। ଆମେ କ'ଣ କରିବା? ଦୁଇଟି ବାହୁର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କଲେ ହେଇଯିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 36। କୋଶ୍ଚିନ୍ ନମ୍ବର 36, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ OAB, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଏକ ଜ୍ୟାର ଦୂରତା 12 ସେମି। ଜ୍ୟାର ଦୂରତା କେତେ ନା 12 ସେମି। ଆଉ ବୃତ୍ତର ବ୍ୟାସାର୍ଦ୍ଧ ହେଲା 13। ବୃତ୍ତର ବ୍ୟାସାର୍ଦ୍ଧ 13। ଜ୍ୟାଟି ଦରକାର କେତେ? ଜ୍ୟା କାଢ଼ିବା ଆମେ। ତାହେଲେ ଏଡି କାଢ଼ିବା। ଏଡି is equal to 13ର square minus 12 square root over 13 square 169, 12 square 144, root over 25, root over 5। ଯଦି ଏଡି ହେଲା 5, ତାହେଲେ AB is equal to 2 ଗୁଣନ 5 ସମାନ 10 ସେମି। ତାହେଲେ ହେବ କେତେ ନା 10। କୋଶ୍ଚିନ୍ ନମ୍ବର 36ର ଉତ୍ତର ହେବ କେତେ? ଏ, 10। ତାପରେ ଯିବା କୋଶ୍ଚିନ୍ ନମ୍ବର 37। କୋଶ୍ଚିନ୍ ନମ୍ବର 37, କୋଶ୍ଚିନ୍ ନମ୍ବର 37 କ'ଣ ଦେଇଛି? ଚିତ୍ରଟିଏ କରିବା, ଚିତ୍ରଟେ କରିବା। ଏମିତି ଦେଇଛି। ଦେଲା ACPBD। ତାହେଲେ ଏ କ'ଣ ଦେଇଛି? ଏ କ'ଣ ଦେଇଛି? ଏମିତି ଦେଲା PBD କୋଣ, PBD କୋଣ, ଏଇ କୋଣ ଦେଲା କେତେ? 40। ତାପରେ ଦେଲା PAC କୋଣ, PAC କୋଣ ଏଠି ଦେଲା 65। ତାହେଲେ BPC କୋଣ କେତେ? BPC କୋଣ, ଏଇ କୋଣଟା ପିଲାମାନେ କେତେ? ଏଇ କୋଣଟା କେତେ ଦେଖିବା ଆମେ। ଏଇ କୋଣଟା କେତେ? ଯଦି ଏଇଟା 40 ପିଲାମାନେ, ଏ କୋଣଟା 40 ହେବ, କାହିଁକି ନା ଏ ଚାପ ଉପରେ ଅଛି, ଏଇଟା 40। ଯଦି ଏଇଟା 65, ତାହେଲେ ଏଇ କୋଣଟା 65 ହେବ, କାହିଁକି ନା ଏଇ ଚାପ ଉପରେ ଅଛି 65। ତାହେଲେ ଆମେ ଦେଖିବା, ଯଦି ଏଇଟା 65, ଏଇଟା 40, 65 40 କେତେ ହେଲା? 105। ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମସ୍ତ ସମାନ। ତାହେଲେ BPC କୋଣ is equal to 65 plus 40 କେତେ ହେବ? 105 ଡିଗ୍ରୀ। କେତେ ଡିଗ୍ରୀ? 105 ଡିଗ୍ରୀ। କୋଶ୍ଚିନ୍ ନମ୍ବର 37ର ଉତ୍ତର ହେବ ବି, 105 ଡିଗ୍ରୀ। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 38କୁ। କୋଶ୍ଚିନ୍ ନମ୍ବର 38 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 38 ଦେଲା, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ରେଖାଖଣ୍ଡ ପିଲାମାନେ ନେଲି, ଜ୍ୟା ନେଲି। ରେଖାଖଣ୍ଡ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ଗୋଟେ ବୃତ୍ତ ବୁଲେଇଲି, ଗୋଟେ ବୃତ୍ତ ବୁଲେଇଲି, ଆଉ ଗୋଟେ ବୃତ୍ତ ବୁଲେଇଲି, ଆଉ ଗୋଟେ ବୃତ୍ତ ବୁଲେଇଲି। ପିଲାମାନେ, ଏମିତି ଆମେ ଅସଂଖ୍ୟ ବୃତ୍ତ ନେଇପାରିବା। ତାହେଲେ କେତୋଟି ନା ଅସଂଖ୍ୟ। ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ଆମେ ନେଇପାରିବା ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ତାପରେ ଗଲା କୋଶ୍ଚିନ୍ ନମ୍ବର 38। ତାପରେ ଯିବା କୋଶ୍ଚିନ୍ ନମ୍ବର 39। କୋଶ୍ଚିନ୍ ନମ୍ବର 39 କ'ଣ ଦେଇଛି ଦେଖିବା। Question number 39, question number 39। Question number 39 ଦେଲା, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଗୋଟିଏ ବୃତ୍ତରେ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ।
ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଅର୍ଥ କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ। ତାହେଲେ ଓ ଏ ବି କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ବ୍ୟାସାର୍ଦ୍ଧର ଅନୁପାତ ଏ ବାହୁ ଏ ବାହୁ ସମାନ। ଯଦି ଏ କୋଣଟି 60 ଡିଗ୍ରୀ ହେବ, ତାହେଲେ ଏ କୋଣ ଏ କୋଣ କ'ଣ ହେଇଯିବ? ସମାନ। ତାହେଲେ 60 60। ତାହେଲେ ଏଇଟା ଗୋଟେ ପିଲାମାନେ ସମବାହୁ ତ୍ରିଭୁଜ ହେଇଗଲା। ଯଦି ସମବାହୁ ତ୍ରିଭୁଜ, ତାହେଲେ ସବୁ ବାହୁର ଦୈର୍ଘ୍ୟ ସମାନ ସମାନ। ତାହେଲେ O A equal to O B equal to A B ହେଇଗଲା। ତାହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ତାହେଲେ ସେ କହିଲା ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ କେତେ? ଜ୍ୟା ଅନୁପାତ ବ୍ୟାସାର୍ଦ୍ଧ, ଅନୁପାତ ବ୍ୟାସାର୍ଦ୍ଧ କେତେ? ଯଦି ଜ୍ୟା ହେଲା ଏକ୍ସ ଏକ୍ସ, ସବୁ ଏକ୍ସ ଏକ୍ସ, ତାହେଲେ ଏକ୍ସ ଅନୁପାତ ଏକ୍ସ କଟାକଟି ହେଲେ କେତେ ହେବ? 1:1। ଜ୍ୟା ବ୍ୟାସାର୍ଦ୍ଧ ପିଲାମାନେ ସମାନ ହେଇଗଲା। କାହିଁକି ନା ଏଇଟା ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। କୋଶ୍ଚିନ୍ ନମ୍ବର 39ର ଉତ୍ତର ହେବ ଡି, 1 1। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 40କୁ। କୋଶ୍ଚିନ୍ ନମ୍ବର 40, କୋଶ୍ଚିନ୍ ନମ୍ବର 40 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 40, କୋଶ୍ଚିନ୍ ନମ୍ବର 40 ଦେଲା, ଚିତ୍ର ଗୋଟେ ଦେଇଛି, O A X B C Y ଦେଲା। ଏ ଏକ୍ସ ବି ଚାପ 65, ଏ ଏକ୍ସ ବି ଚାପ ହେଲା 65 ଡିଗ୍ରୀ। କେତେ ଡିଗ୍ରୀ? 65। ବି ୱାଇ ସି ଚାପ, ବି ୱାଇ ସି ଚାପ ହେଲା କେତେ? 135। ତାହେଲେ ଏ ବି ସି କୋଣ କେତେ? ଏ ବି ସି କୋଣ କେତେ? ଏ ବି ସି କୋଣ, ଏ ବି ସି କୋଣ ଦେଖ ଭଲସେ ପିଲାମାନେ। ଏ ଏକ୍ସ ବି ଚାପ 65, ତାପରେ ବି ୱାଇ ସି ଚାପ 135, 65 135। ପିଲାମାନେ ଭଲସେ ବୁଝ। ତାହେଲେ ଏ ବି ସି କୋଣ କେତେ କରିବା ହବ? ଏ ବି ସି କୋଣ, ଏ ବି ସି ଚାପ, ଏ ବି ସି ଚାପ କେତେ? ଏ ବି ସି ଚାପ ହେଲା 65 ପ୍ଲସ୍ 135 is equal to କେତେ ହେଲା? 200, 100, 200 ହେଇଗଲା। କେତେ ହେଇଗଲା? 200। ଯଦି ଏ ବି ସି ଚାପ ପିଲାମାନେ 200, ତାହେଲେ ଆମର ଏପଟେ ଗୋଟେ ଚାପ ରହିଲା। ତାହେଲେ ଏଇଟା ମନେକର ଏସି ଚାପ, ଏସି ଚାପ ତାହେଲେ କେତେ ରହିଲା? ଏସି ଚାପ is equal to 360 minus 200 ସମାନ 160। ପିଲାମାନେ, ଏ ଚାପଟା ରହିବ କେତେ? 160। ତାହେଲେ ଏ ବି ସି କୋଣଟା ଏସି ଚାପର ଅଧା। ଏ ବି ସି କୋଣ is equal to half AC ଚାପ। ତାହେଲେ ହାଫ୍ ଏସି ଚାପ ହେଲା 160 ଡିଗ୍ରୀ is equal to 80 degree. ତାହେଲେ ଏ କୋଣଟା ପିଲାମାନେ କେତେ ହେବ ନା 80 ଡିଗ୍ରୀ। 40 ନମ୍ବର କୋଶ୍ଚିନ୍ର ଉତ୍ତର ପିଲାମାନେ ହେବ ଏ, କେତେ? 80 ଡିଗ୍ରୀ। ଠିକ୍ ଅଛି, ତାହେଲେ 40 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ଏ, 80 ଡିଗ୍ରୀ। ଏ ସହିତ ତୁମର ପିଲାମାନେ ସମ୍ପୂର୍ଣ୍ଣ ରୂପେ 40ଟି କୋଶ୍ଚିନ୍ ଅବଜେକ୍ଟିଭ ସରିଯାଇଛି। ଯିବା ଆମେ ଆସନ୍ତାକାଲି କୋଶ୍ଚିନ୍ ନମ୍ବର 41ରୁ ଷ୍ଟାର୍ଟ କରିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମର ଯଦି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟି ସମ୍ପୂର୍ଣ୍ଣ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ତା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।